ଆନ୍ତର୍ଜାତିକ ସାକ୍ଷରତା ଦିବସ ପାଳନ ଅବସରରେ ପଦ୍ମପୁରରେ ସ୍କୁଲ ପିଲାଙ୍କ ଶୋଭାଯାତ୍ରା। ଆନ୍ତର୍ଜାତିକ ସାକ୍ଷରତା ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ପଦ୍ମପୁରଠାରେ ଆଜି ଶୁକ୍ରବାର ସମୟ 11ଟା ସମୟରେ ସ୍କୁଲ ପିଲାଙ୍କ ଏକ ଶୋଭାଯାତ୍ରା କରିବା ସହ ବ୍ୟାପକ ସଚେତନତା କରାଯାଇଛି। ଏହାର ଉଦ୍ଦେଶ୍ୟ ଲୋକଙ୍କ ଭିତରେ ସାକ୍ଷରତାର ଗୁରୁତ୍ୱ ବାବଦରେ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରିବା ଏହି ଦିବସର ଲକ୍ଷ୍ୟ ରହିଛି। ଦେଶର ଅର୍ଥନୀତିର ପ୍ରମୁଖ ଉପାଦାନ ହେଉଛି ସାକ୍ଷରତା। ସାକ୍ଷରତା ବଢ଼ିଲେ ସମାଜର ମୂଳଦୁଆ ନିର୍ମାଣ ହୋଇପାରିବ ବୋଲି ମଧ୍ୟ କୁହାଯାଇଛି। ସଚେତନତା କରାଯାଇଥିଲା। ତେବେ ପଦ୍ମପୁରର ବିଜୟାନନ୍ଦ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଖେଳ ପଡ଼ିଆରୁ ବାହାରିଥିଲେ ଏହି ଶୋଭାଯାତ୍ରା। ଏମ୍ଏଲ୍ କ୍ୱାର୍ଟର ପର୍ଯ୍ୟନ୍ତ ଛକ ନିକଟରେ ଏହି ଶୋଭାଯାତ୍ରା ପହଞ୍ଚିବା ପରେ ପୁଣି ଥରେ ସ୍କୁଲକୁ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ଏହି ସମୟରେ ବ୍ଲକ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଶବର, ସିଆର୍ସିସି ବିଶ୍ୱନାଥ ପନଡ଼ା ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ରହି ବ୍ୟାପକ ଭାବେ ସଚେତନତା କରାଯାଇଥିଲା। ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ଼ ଧରି ସଚେତନତା କରିଥିବାର ଦେଖିବାକୁ ମିଳିଥିଲା।
ଆଜି ହେଉଛି ଆନ୍ତର୍ଜାତିକ ସାକ୍ଷର ଦିବସ। ଆଉ ଏ ଉପଲକ୍ଷେ ସଚେତନତା ନେଇକରି ଆମର ଗୋଷ୍ଠୀ ତରଫରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ସହାୟତାରେ ରାଲି କରିବାକୁ ଯାଉଛୁ ସାହିରେ। ଏ କାର୍ଯ୍ୟକ୍ରମଟା ଆମର 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପ୍ରତି ବିଦ୍ୟାଳୟରେ କିଛି ନା କିଛି ସାକ୍ଷରତା ସଚେତନ କାର୍ଯ୍ୟ କରିଥିଲେ, ଏମିତି ଫ୍ଲାସ୍ କାର୍ଡ଼ ଇଏ ମାଧ୍ୟମରେ ଧରିକିରି ସ୍ଲୋଗାନ ଗାଇକିରି। ଆଉ ଆଜି ଶେଷ ଦିନ। ଆଜିର ଅନ୍ତର୍ଜାତିକ ଦିବସରେ ଉପଲକ୍ଷେ ଆମେ ପଦ୍ମପୁର ବ୍ଲକର ନଗର ପରିକ୍ରମା କରିକିରି ଆମେ ଆଜି ପୂର୍ଣ୍ଣଚ୍ଛେଦ କରିବୁ।